ଲଟା ବୁଦାନେ ପେକ୍ ହେଇ ଅପନ୍ତରା ହେଇ ପଡିଛେ ମଣ୍ଡପ। ମଣ୍ଡପ ଉପରେ 9 ଲାଖ ଟଙ୍କାର ବିଜଲି ବିଲ୍ ରହିଛେ ବାକି। 2022 ନୁ ଆରଡିଏ କେନ୍ସି ବୁକିଂ ପଇସା ନୁହେଁ ପାଏ। ରାଉରକେଲାର ଗୋପବନ୍ଧୁ କଲ୍ୟାଣ ମଣ୍ଡପର ଅବସ୍ଥା ବ୍ୟବସ୍ଥା ବେହାଲ। ଆରଡିଏ ନିଜର ଅଣ୍ଡରନେ ନେଇକରି ଭିଲ୍ କେନ୍ସି ଲାଭ ନାଇଁ। ଲଟା ବୁଦାନେ ପେକ୍ ହେଇ ଅପନ୍ତରା ହେଇ ପଡିଥିବାର ଇ ମଣ୍ଡପର ଚିତ୍ର ଦେଖୁନ୍। ସୁନ୍ଦରଗଡ ରାଉରକେଲା ସହରର ଗୋପବନ୍ଧୁ କଲ୍ୟାଣ ମଣ୍ଡପ ହଉଛେ ଏଇଟା। ମଣ୍ଡପନେ ବିଜଲି ଆର୍ ପାଏନର ବ୍ୟବସ୍ଥା ନାଇଁ ଥିଲା ବେଲକେ ଗଲା ଜାନୁଆରୀ ମାସ ପରନୁ ବୁକିଂ ନାଇଁ ହେଉଥିବାର ଅଭିଯୋଗ ହେଇଛେ। ଯେନ୍ଥିଲାଗି ରାଉରକେଲାବାସୀ ଜହ ଟଙ୍କା ଖର୍ଚ୍ଚା କରି ଘରୋଇ ମଣ୍ଡପକେ ବୁକିଂ କରୁଛନ୍। 2022 ମସିହାନୁ ଆରଡିଏ ନିଜର ଅଧୀନକେ ନେଲା ହେଲେ ଭିଲ୍ କେନ୍ସି ବୁକିଂ ପଇସା ପାଇ ନାଇଥିବାର ଜଣାପଡ଼ିଛେ। ସେନ୍ତା ମଣ୍ଡପ ଉପରେ 9 ଲାଖ ଟଙ୍କାର ବିଜଲି ବିଲ୍ ଭିଲ୍ ବାକି ଥିବାର ଅଭିଯୋଗ ହେଇଛେ। ଯେନ୍ଥିଲାଗି ମଣ୍ଡପକେ ଆରଡିଏ ନିଜର ଅଣ୍ଡରକେ ନେବାର କେନ୍ସି ଫାଇଦା ନାଇଁ ହେଇଥିବାର କହିଛନ୍ ଲୁକେ।
ସରକାରୀ ଜାଗାରେ କଲ୍ୟାଣ ମଣ୍ଡପ ହେଉଛି, ଲୋକମାନେ ତାଙ୍କର ପେମେଣ୍ଟ ଦେଇକି ସେଠି କାମ ମାନେ କ'ଣ ଯାହା ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ କି ସାମାଜିକ କାର୍ଯ୍ୟକ୍ରମ ହେଉ କରୁଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟ ତା ରେଭିନ୍ୟୁ ପାଉନି। ଏଠି ଦୋଷ କାହାକୁ ଦେବେ ଆପଣ? ଦୋଷ ତ ଡେଫିନେଟଲି ଯିଏ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେ ଅଧିକାରୀମାନେ ଦାୟିତ୍ୱରେ ଅଛନ୍ତି, ସେମାନେ କରିବା କଥା। ଯଦି ଗଭର୍ଣ୍ଣମେଣ୍ଟ ସେମାନେ ଦେଉନି, ତାହେଲେ ଗଭର୍ଣ୍ଣମେଣ୍ଟ ତାକୁ ଟେକ୍ ଓଭର କରିଯିବା କଥା। ଯେଉଁମାନେ ଦାୟିତ୍ୱ ରହୁଛନ୍ତି, ସେ ମାନେ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ ହେଉ, ରେଭିନ୍ୟୁ ଡିପାର୍ଟମେଣ୍ଟ ହେଉ, ସେମାନେ ଯଦି ଟିକେ ସକ୍ରିୟ ହୁଅନ୍ତେ ତାହେଲେ ସାଧାରଣ ଲୋକ ବେନିଫିଟ୍ ପାଆନ୍ତେ।
ଜନସ୍ୱାର୍ଥରେ କରାହେଇଛି, କିନ୍ତୁ ତାହା ଜନତାଙ୍କ କାର୍ଯ୍ୟରେ ଲାଗୁନାହିଁ। ବୋଧେ ବିଭିନ୍ନ ବିଭାଗର କଳିରେ ସେ ପବ୍ଲିକ ହଇରାଣ ହେଉଛନ୍ତି। ଆଉ ଏଥିପ୍ରତି ପ୍ରଶାସନ ଯଦି ଯେତେ ଜଲ୍ଦି ଧ୍ୟାନ ଦେବ ସେତେ ଜଲ୍ଦି ଭଲ, ସରକାରଙ୍କ ରେଭିନ୍ୟୁ ବି ଜେନେରେଟ୍ ହେବ ଏବଂ ପବ୍ଲିକ ବି ଉପକୃତ ହେବେ।
ଗୋପବନ୍ଧୁ କଲ୍ୟାଣ ମଣ୍ଡପକେ ପହିଲା ଗୋପବନ୍ଧୁ ୱେଲଫେୟାର ଟ୍ରଷ୍ଟ ପରିଚାଳନା କରୁଥିଲା। ଭିନ୍ନ ଭିନ୍ନ ସାମାଜିକ କାମ ଲାଗି ଲୋକେ ତାକେ ବୁକିଂ କରୁଥିଲେ। ହେଲେ ଇହାଦେ କଲ୍ୟାଣ ମଣ୍ଡପର ଅବସ୍ଥାନୁ ନେଇକରି ବ୍ୟବସ୍ଥା ସବୁ ଠପ୍। ଲୋକଙ୍କର ବୁକିଂ ଆସିଲେ ଟେମ୍ପରାରୀ ହିସାବେ ଆରଡିଏ ବିଜଲି ଯୁଡ଼ି ଲୋକ ମଣ୍ଡପ ଦେସି। ସେଟା ଆରଡିଏ ସମ୍ପାଦକ କହିଛନ୍ ନିଜେ ପରିଦର୍ଶନ କରି କେନ୍ତା ଦେଖରେଖ କରାଯିବା ତାର ଉପରେ ଧ୍ୟାନ ନିଆଯିବା ଆର୍ କେନ୍ତା ବାକି ବିଲ୍ ଦିଆଯିବା ତାର ଲାଗି ସମାଧାନର ରାସ୍ତା ବାହାର କରାଯିବା ବୋଲି ସେ କହିଛନ୍।
ନାଇଁ, ଆମର ମଝି ମଝିରେ ସେଟାକୁ ବୁକିଂ ହେଉଛି, ଲୋକମାନେ ନେଉଛନ୍ତି। ତ ବର୍ତ୍ତମାନ ମୁଁ ଯେଉଁ ଆପଣଙ୍କର ଭିଜୁଆଲଟା ଦେଖିଲି ଘାସ ଉଠିଥିବାର, ମୁଁ ସେ ଦୃଷ୍ଟିଗୋଚରକୁ ଆସିନଥିଲା। ବର୍ତ୍ତମାନ ମୁଁ ସେ ଯେଉଁ ଦାୟିତ୍ୱରେ ଅଛନ୍ତି ସେ ଅଫିସରଙ୍କୁ ନେଇକରି ମୁଁ ଯିବି, ଭିଜିଟ୍ କରିବି, ତାକୁ ସଫାସୁତୁରା ଆମେ କରିକିରି ଏବଂ ତାକୁ ମଝି ମଝିରେ ଯେଉଁମାନେ ଆପ୍ଲାଏ କରୁଛନ୍ତି ବୁକିଂ ପାଇଁ ତାଙ୍କୁ ମଧ୍ୟ ଆମେ ଦେଉଛୁ।
କଲ୍ୟାଣ ମଣ୍ଡପ ସମସ୍ୟା ଲାଗି ନୁକସାନ ସହୁଛନ୍ ଲୋକେ। ବିଭାଗୀୟ କର୍ତ୍ତୃପକ୍ଷ ଜଲ୍ଦି ଦିଗେ ନଜର ଦେଇ କଲ୍ୟାଣ ମଣ୍ଡପର ସମସ୍ୟାର ସମାଧାନ କରବାର କେ ଦାବି ହେଉଛି। ରାଉରକେଲାରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଉପେନ୍ଦ୍ରଙ୍କର ସଙ୍ଗେ ସସ୍ମିତା ପୃଷ୍ଟିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।